ଘୁଷୁରୀ ପାଳନ କରି ଆମେ ପରିବାର ପ୍ରତିପୋଷଣ କରୁ। ପ୍ରଶାସନ ଆମକୁ ତଡ଼ି ଦେଉଛି ଯେ ଆମେ କେଉଁଠିକି ଯିବୁ, କେମିତି ରହିବୁ। ରାଜ୍ୟ ସରକାରଙ୍କ ବିଚିତ୍ର ନୀତି ପାଇଁ ବଳି ପଡ଼ୁଛନ୍ତି ଗରିବ ଜନତା। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ନବୀନ ବାବୁ ଯୋଜନା କଲେ, ଶିଳ୍ପ ପ୍ରତିଷ୍ଠା ନାଁରେ ଭଣ୍ଡେଇ ଦେଲେ। ଗରିବଙ୍କ ଉପରେ ଜଗତସିଂହପୁର ପ୍ରଶାସନର ଶକ୍ତ ପ୍ରହାର। ରାଜ୍ୟ ସରକାରଙ୍କୁ ନିବେଦନ, ଶିଳ୍ପ ପ୍ରତିଷ୍ଠା ପାଇଁ ଆମର ମନା ନାହିଁ, ହେଲେ ଆମକୁ ଭଣ୍ଡାନ୍ତୁ ନାହିଁ। ଆମେ ଗରିବ ଲୋକ ବାବୁ, ଅଜା ଅମଳରୁ ଏଠି ରହି ଆସୁଛୁ। ଘୁଷୁରୀ ପାଳନ କରି ଆମେ ପରିବାର ପ୍ରତିପୋଷଣ କରୁ। ଏବେ କେଉଁଠିକି ଯିବୁ ଆଉ କେମିତି ରହିବୁ?
ଘର ବାଖରାଜ, ଆମ ବ୍ଲକ ବାଲିକୁଦା, ଇଚ୍ଛାପୁର ପଞ୍ଚାୟତ। ଆଜ୍ଞା, ଆମେ ଏଇଠୁ ବହୁତ ବର୍ଷ ହେଲା ଆମେ ଏଠି ଅଛୁ। ଆମର ଘର ଏବେ ସରକାର ଆମକୁ କହୁଛନ୍ତି ଯେ ଏଠୁ ଉଠିଯାଅ। ଆମେ ଉଠିଲେ ଆମେ ଯିବୁ କୁଆଡ଼େ? ଆମେ ଚାହୁଁଛୁ ଆମେ ପଛେ ଜୀବନ ଦେବୁ, ଆମ ଜୀବନ ମାଟି, ଆମ ଭିଟା ମାଟିକି ଆମେ ଛାଡ଼ିବୁ ନାହିଁ। ଆପଣ ଏହାର କିଛି କରନ୍ତୁ। ଆମର ଯୋଗମାୟା ସମିତିର ମୁଁ ହେଉଛି ସଭାପତି। ଆଉ ଯଦି ଆପଣମାନେ ଏହାର କିଛି ଉପାୟ ନ କରନ୍ତି, ଆମେ ଶହ ଶହ ସମିତି ବାଲା ଆମେ ସବୁ ରାଜରାସ୍ତା ଓହ୍ଲିବୁ। ଦରକାର ପଡ଼ିଲେ ଆମେ ଜୀବନ ଦେବୁ, ହେଲେ ଭିଟା ମାଟି ଛାଡ଼ିବୁ ନାହିଁ।
ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତ ବାଖରାବାଗ ଅଞ୍ଚଳରେ 34 ଏକର ଗୋଚର ଅନାବାଦୀ ସରକାରୀ ଜମି ଭିତରୁ 10 ଏକର ସରକାରୀ ଜମି ଉପରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ଇଡ୍କୋ କମ୍ପାନୀ ସହାୟତାରେ ଜମି ଅଧିଗ୍ରହଣ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇ ସୀମା ନିର୍ଦ୍ଧାରଣ କରାଯାଇଛି ଏବଂ ବିଭିନ୍ନ ସ୍ଥାନ ମଧ୍ୟ ନିରୂପଣ କରାଯାଇ ଖୁଣ୍ଟ ପୋତାଯାଇଛି। ହେଲେ ସୀମା ନିର୍ଦ୍ଧାରଣ କାର୍ଯ୍ୟକୁ 14ରୁ ଉର୍ଦ୍ଧ୍ୱ ଘୁଷୁରିଆ ପରିବାର ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। କାରଣ ପୂର୍ବରୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ 14 ଜଣ ଭୂମିହୀନ ପରିବାରଙ୍କୁ ବସୁନ୍ଧରା ଯୋଜନାରେ ବାଖରାବାଦ ଗ୍ରାମର ଗୋଚର ଅନାବାଦୀ ଜମି ମଧ୍ୟରୁ 14 ଘୁଷୁରିଆ ପରିବାରଙ୍କୁ ଜମି ପ୍ରଦାନ କରିଛି। ତେବେ ଉକ୍ତ ଜମି ଉପରେ ଗୃହ ନିର୍ମାଣ କରିବା ନିମନ୍ତେ ଇନ୍ଦିରାବାସ ଗୃହ ମଧ୍ୟ ଯୋଗାଇ ଦେଇଥିବାରୁ 14 ଜଣ ଘୁଷୁରିଆ ପରିବାର ଅନେକ ବର୍ଷ ହେବ ବସବାସ କରିଆସୁଛନ୍ତି। ଏବେ ଏହି ଗରିବ ପରିବାରକୁ ଉଚ୍ଛେଦ କରିଦିଆଗଲେ କ'ଣ କରିବେ ଏମାନେ? ତେବେ ଏଠି ଆମେ ଗୋଟିଏ କଥା କହିବୁ, ସରକାରୀ ଯୋଜନା ଜନତାଙ୍କ ପାଇଁ, ସରକାରଙ୍କ ଟଙ୍କା ସାଧାରଣ ଜନତାଙ୍କ ଝାଳବୁହା ଟଙ୍କା, ଏହାର ସଦୁପଯୋଗ କରାଯାଉ। ଯେଉଁ ସରକାରୀ ଟଙ୍କାରେ ଗରିବ ଲୋକମାନେ ମୁଣ୍ଡ ଉପରକୁ ଛାତ ଖଣ୍ଡିଏ କରିଛନ୍ତି, ସେ ସରକାରୀ ଟଙ୍କା ନିଶ୍ଚୟ ପାଣିରେ ପଡ଼ିବ। ଧନ୍ୟ ଆମ ସରକାର, ଧନ୍ୟ ଆମ ପ୍ରଶାସନ। ଏହି 14 ପରିବାରକୁ କେବଳ ଭଗବାନ ଭରସା। ଦୁଃଖ ଓ ପରିତାପର ବିଷୟ, ଜିଲ୍ଲା ପ୍ରଶାସନ ଶିଳ୍ପ ପ୍ରତିଷ୍ଠା ନାଁରେ ଅନେକ ଗୋଚର ଅନାବାଦୀ ଜମି ଥିବା ସତ୍ତ୍ୱେ ଘୁଷୁରିଆ ବସ୍ତିକୁ ଅଧିଗ୍ରହଣ କରି ଘରବାଡ଼ି ଉଚ୍ଛେଦ କରିବାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। 14 ଘୁଷୁରିଆ ପରିବାରକୁ ପ୍ରଶାସନ ଦ୍ୱାରା ପ୍ରଦାନ କରାଯାଇଥିବା ଜମି ପଟ୍ଟା ଧରି ଏକ ଅଭିନବ ଉପାୟରେ ତାଙ୍କ ବସ୍ତି ଆଗରେ ପ୍ରତିବାଦ କରିଛନ୍ତି। ଘୁଷୁରିଆ ପରିବାରଙ୍କ ଉଚିତ ଦାବି ସମର୍ଥନ ଜଣାଇ ଦଳିତ ନେତା ପ୍ରତିବାଦରେ ସାମିଲ ହୋଇଛନ୍ତି। ଯଦି ଏହି ଗରିବ ପରିବାରମାନଙ୍କ ନ୍ୟାଯ୍ୟ ଦାବିକୁ ପ୍ରଶାସନ କିଛି ପ୍ରତିକାର ନ କରେ, ତେବେ ଆଗକୁ ଆନ୍ଦୋଳନ ବହୁତ ଭୟଙ୍କର ହେବ ବୋଲି ଦଳିତ ନେତା ଶଙ୍କର ଦାସ କହିଛନ୍ତି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।
ଘର ବାପା ନାଁ ଶ୍ୟାମସୁନ୍ଦର ଦାସ। ଏଠି ସାର୍ ଆମେ 5 ବର୍ଷ 5 ପିଢ଼ି ହେଲାଣି ଏଇ ଜାଗାରେ ଆମେ ଘର କରି ରହିଛୁ ଆଜ୍ଞା। ପତ୍ର କୁଡ଼ିଆରେ ରହୁଥିଲୁ। ସରକାରଙ୍କ ଦାନରୁ ପକ୍କା ଘର ଖଣ୍ଡେ ଖଣ୍ଡେ ପାଇଛୁ। ଏଠି ଗୋଟେ କମ୍ପାନୀ କରିକିରି ଆମ ଘର ଦ୍ୱାର ସବୁ ଯାକ ଭାଙ୍ଗି ଚୁନା କରିକି ଆମକୁ ଉଠେଇ ଦେବାକୁ ନିଷ୍ପତ୍ତି ନେଇଛି। ଯାହା ନାକି ଆମେ ଆନ୍ଦୋଳନ କରିଛୁ ଯେ ଆମକୁ ଯଦି କିଛି ସହାୟତା ନ ମିଳିବ, ଦରକାର ପଡ଼ିଲେ ଜାଗା ପାଇଁ ଆମେ ଜୀବନ ଦେଇଦେବୁ। ସମସ୍ୟା ଯେ ଆମ ଘର ଦ୍ୱାରା ସବୁ ଯାକ ଖୁଣ୍ଟପତ୍ର ପୋତିକିରି ଆମ ରୋଡ଼ ସହ ଘର ସବୁ ଭଙ୍ଗା କରିବା ପାଇଁ ଆମକୁ ଦାବି କରୁଛନ୍ତି। ଆମେ
ସରକାରଙ୍କ ତରଫରୁ ତମକୁ ଗୋଟେ ପଟ୍ଟା ମିଳିଛି ଏବଂ ଘର ମଧ୍ୟ ମିଳିଛି।
ଆଜ୍ଞା,
ତାପରେ ବି ସରକାର ଏଠି ଉଚ୍ଛେଦ କରିବାକୁ ଚାହୁଁଛନ୍ତି।
ବିକାଶ ପରିଷଦ ଜଗତସିଂହପୁର।
କ'ଣ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଠି ସମସ୍ତ ବସ୍ତିବାଲା ବସିଛନ୍ତି ଏବଂ ତାଙ୍କର ଅଭିଯୋଗ?
ନା, ଏଠି ଯେଉଁଗୁଡ଼ାକ ପାଖରାବାଦ ଯେଉଁଗୁଡ଼ାକ ଏ ଯେଉଁ ଘୁଷୁରିଆ ବସ୍ତି ଯେଉଁଗୁଡ଼ାକ ଅଛି, ସେଠି 14ଟି ପରିବାର ବସତି ସ୍ଥାପନ କରୁଛନ୍ତି। ସରକାରଙ୍କ ତରଫରୁ ପ୍ରତ୍ୟେକ ପରିବାରଙ୍କୁ ଗୋଟେ ଲେଖା ଏଇ ଯେଉଁ 4 ଡିସମିଲ ଲେଖା ଜାଗା ଦିଆଯାଇଛି, ତା ସହିତ ପକ୍କା ଘର ବି ଯୋଗାଇ ଦିଆଯାଇଛି। ଏଠି ଆପଣ ଦେଖୁଥିବେ ହାଇକୋର୍ଟ କରିକିରି ଅନୁସୂଚିତ ଜାତି ଜନଜାତି ଉନ୍ନୟନ ଫଣ୍ଡରୁ ବର୍ତ୍ତମାନ ଏଠି ରାସ୍ତା ବି କରାହେଇଛି। ବର୍ତ୍ତମାନ ଏଠି ଯେଉଁଗୁଡ଼ାକ ଯେଉଁ 10 ଏକର ଜାଗା ଯେ ଏଠି କଭର କରିବେ, ଇଡକୋକୁ ହସ୍ତାନ୍ତର କରିବେ, ଏଇଟା ଗୋଟେ ଚଞ୍ଚକତା କରାହେଇଛି। କାହିଁକିନା ଏଠି ପୋଲିସ ସଭା କରାହେଇନି। ସେ ଯେଉଁ ବର୍ତ୍ତମାନ ଯେଉଁଗୁଡ଼ାକ ଭାଙ୍ଗିଛନ୍ତି, ତା ଭିତରେ ଭଉଁରୀର ଯେଉଁ ମଲ୍ଲିକ ଘର ଅଛନ୍ତି, ତାଙ୍କର ବି ସେଠି ତାଙ୍କର ଶ୍ମଶାନ ଥିଲା, ଏମାନଙ୍କର ବି ଶ୍ମଶାନ ଥିଲା। ବର୍ତ୍ତମାନ ଆଙ୍କ ପରିବାର ଭିତରୁ ଯଦି କିଏ ଗୋଟେ ମରିଯାଏ, ବର୍ତ୍ତମାନ ଶ୍ମଶାନରେ ଶବ ସତ୍କାର କରିବା ପାଇଁ ପ୍ରୋବ୍ଲେମ୍ ଦେଖାଦେଉଛି। ତା ସହିତ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଏମାନେ ଆସିଛନ୍ତି ଏଇ ଯେଉଁ ପକ୍କା ଘର ଅଛି, ସେ ପକ୍କା ଘରକୁ ବର୍ତ୍ତମାନ ଏଇ ଯେଉଁ ଖୁଣ୍ଟ ପୋତିଛନ୍ତି, ସେ ପକ୍କା ଘରଟାକୁ କଭର କରିବା ପାଇଁ। ମୁଁ କହିବା ପାଇଁ ଚାହେଁ, ଯେଉଁ ସରକାର ପ୍ରତ୍ୟେକ ପରିବାରକୁ ଭୂମିହୀନ ପରିବାରକୁ 4 ଡିସମିଲ ଲେଖା ଘର ଯୋଗାଇ ଦେଲେ, ତାପରେ ପକ୍କା ପାଇଁ ଯେଉଁ ତାପରେ ଦେଲେ କ'ଣ ନା ପକ୍କା ଘର ଦେଲେ, ରାସ୍ତା ବି ଦେଲେ, ସେମାନେ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ବର୍ତ୍ତମାନ ଏମାନେ ଯଦି ଏଠି ଉଚ୍ଛେଦ ହେଇଯିବେ, ତାଙ୍କର ଆଗାମୀ ପିଢ଼ି ସେମାନେ ବର୍ତ୍ତମାନ ଘୋର ଅସୁବିଧା ସମ୍ମୁଖୀନ ହେବେ। ତେଣୁ ମୁଁ ଅନୁରୋଧ କରୁଛି ଯେ ଆକୁ ସହୃଦୟ ସହିତ ତାକୁ ବିଚାର କରନ୍ତୁ ସରକାର, ଆଉ ଏମାନଙ୍କର ଯେଉଁ କୌଣସି ଉପାୟରେ କ୍ଷତିଗ୍ରସ୍ତ ନ ହୁଅନ୍ତୁ। କାହିଁକି ନା, ବର୍ତ୍ତମାନ ଏଠି ଯେଉଁ ଇଡକୋ ଯେଉଁ ଜମିଟା ଅଧିଗ୍ରହଣ କରେ, କେଉଁ ଏକ ଚଞ୍ଚକତା କରାହେଇଛି ନା, ଧାନ ମଣ୍ଡିରେ ସେଠି ଯାଇ ଲୋକଙ୍କ ଦସ୍ତଖତ କରିଛନ୍ତି। ଯଦି ପଲ୍ଲୀ ସଭା କରାହେଇଥାନ୍ତା, ଲୋକମାନେ ତାଙ୍କ ଆପତ୍ତି ଜଣାଇଥାନ୍ତେ ଯେ ନାଇଁ, ଏଠି ଆମର ଗ୍ରାମ୍ୟ ଶ୍ମଶାନ ଅଛି, ଦୁଇଟା ଗ୍ରାମ୍ୟ ଶ୍ମଶାନ ଅଛି ସେଠି। ବର୍ତ୍ତମାନ ସେ ଗ୍ରାମ୍ୟ ଶ୍ମଶାନ ସଫା କରିସାରିଲେଣି, ସେ ଲୋକ ପୋଡ଼ା ହେବେ କେଉଁଠି? ଏଇଟା ଗୋଟେ ମୁଖ୍ୟ ସମସ୍ୟା। ବର୍ତ୍ତମାନ ଯେଉଁ ଓଡ଼ିଶାରେ ଯେଉଁଗୁଡ଼ାକ ଜାତିଆଣ ଯେଉଁ ମୁଣ୍ଡ ଟେକିଛି, ଯେଉଁ ଅନ୍ୟମାନଙ୍କ ଜାଗାରେ ଅନୁସୂଚିତ ଜାତି ଜନଜାତି ଯେଉଁ ସାପ ପୋଡ଼ା ହେଇପାରୁନି, ତେବେ ବର୍ତ୍ତମାନ ବଞ୍ଚିବେ କେମିତି? ତେଣୁ ମୋର ନାଇଁ, ମୋର କହିବାର ଉଦ୍ଦେଶ୍ୟ ଅଛି, ବାଲିକୁଦା ବ୍ଲକରେ ଆପଣଙ୍କର ଶହ ଶହ ଏକର ଗୋଟେ ଗୋଟେ ଜାଗା ପଡ଼ିଛି, ଶହ ଶହ ଏକର ବର୍ତ୍ତମାନ ସେଠି ପଡ଼ିଛି, ଏଇ ଯେଉଁ ଗୋଚରେ ପଡ଼ିଛି, ଅନାବାଦୀ ପଡ଼ିଛି। ଏଇଟା ଗୋଟେ ଭଲ ଜାଗାଟା, ଏଠି ଗୋଟେ ଜନବହୁଳ ଜାଗାଟା। ଏଠି କ'ଣ ପାଇଁ 10 ଏକର ଜାଗା ସେମାନେ ବର୍ତ୍ତମାନ ଅକ୍ତିଆର କରିବା ପାଇଁ ଯାଉଛନ୍ତି, ଇଡକୋ ନେଉଛି? ଏଇଟା ଆଶ୍ଚର୍ଯ୍ୟର ବିଷୟ। ଧନ୍ୟବାଦ। ଆଗାମୀ ଦିନରେ ଯଦି ସରକାର ଆ ଦେହରୁ ବିଚ୍ୟୁତ ନୁହନ୍ତି, ଏଟା ଜନ ଆନ୍ଦୋଳନ ହେବ। ତେଣୁ ତା ପାଇଁ ରାଜ୍ୟ ସରକାର ହିଁ କି ମାତ୍ର ଦାୟୀ ରହିବେ। ଧନ୍ୟବାଦ।